ନମସ୍କାର, ଗୁଡ୍ ଇଭିନିଂ। ମୁଁ ଦୀପ୍ତି। ଆଜି ଶନିବାର ସନ୍ଧ୍ୟାରେ ଅନେକ ବଡ଼ ଖବର ଆସିଛି। ଛାତ୍ରଛାତ୍ରୀ ଓ ଶିକ୍ଷକମାନଙ୍କ ପାଇଁ ବଡ଼ ସୂଚନା। କରୋନା ଖବରଠାରୁ ଆରମ୍ଭ କରି ସୁନା ଯୋଜନାର ବଡ଼ ଖବର ରହିଛି। ଆସନ୍ତୁ ଆଜି ସନ୍ଧ୍ୟାର ସବୁ ଖବର ଦେଖିନେବା। ଖବର ନମ୍ବର 1। ଖବର ନମ୍ବର 1 ହେଉଛି, ପୁଣି କୁହୁଳୁଛି କରୋନା ବିପଦ। 24 ଘଣ୍ଟାରେ 13,216 ପଜିଟିଭ୍ ଚିହ୍ନଟ, ଚାଲିଗଲା 13 ଜୀବନ। ଦେଶରେ କରୋନା ସଂକ୍ରମଣର ବଢ଼ିବାରେ ଲାଗିଛି। ଗତକାଲିଠାରୁ ସଂକ୍ରମଣ ହାର 2.9% ବୃଦ୍ଧି ପାଇ ଆଜି 13,000 ଅତିକ୍ରମ କରିଯାଇଛି। କେନ୍ଦ୍ର ସ୍ୱାସ୍ଥ୍ୟ ମନ୍ତ୍ରଣାଳୟ ତଥ୍ୟ ଅନୁସାରେ ଦେଶରେ 24 ଘଣ୍ଟା ମଧ୍ୟରେ 13,216 କରୋନା ପଜିଟିଭ୍ ଚିହ୍ନଟ ହୋଇଛନ୍ତି। ଏହାସହ 23 ଜଣଙ୍କର ମୃତ୍ୟୁ ଘଟିଛି। ଖବର ନମ୍ବର 2। ଖବର ନମ୍ବର 2 ହେଉଛି, ଓଡ଼ିଶାରେ ପୁଣି ବଢ଼ିଲା କରୋନା ସଂକ୍ରମଣ। ଦିନକରେ ବାହାରିଲେ 38 ପଜିଟିଭ୍। 24 ଘଣ୍ଟା ମଧ୍ୟରେ 38 ଜଣ କରୋନା ପଜିଟିଭ୍ ଚିହ୍ନଟ ହୋଇଛନ୍ତି। ଏମାନଙ୍କ ମଧ୍ୟରୁ 23 ଜଣ ସଙ୍ଗରୋଧ କେନ୍ଦ୍ରରୁ ଚିହ୍ନଟ ହୋଇଥିବା ବେଳେ 15 ଜଣ ପଜିଟିଭ୍ ସ୍ଥାନୀୟ ସଂକ୍ରମଣରୁ ଚିହ୍ନଟ ହୋଇଛନ୍ତି। ଏଥିମଧ୍ୟରେ 2 ଜଣ 18 ବର୍ଷରୁ କମ୍ ବୟସର ଶିଶୁ ବା କିଶୋର ଥିବା ଜଣାଯାଇଛି। ଆଜି ରାଜ୍ୟରେ ତିନିଟି ଜିଲ୍ଲାରେ 38 ଜଣ କରୋନା ପଜିଟିଭ୍ ଚିହ୍ନଟ ହୋଇଥିବା ବେଳେ ଅବଶିଷ୍ଟ 27ଟି ଜିଲ୍ଲାରେ କରୋନା ସଂକ୍ରମଣର ସୂଚନା ନାହିଁ। ଖବର ନମ୍ବର 3। ଖବର ନମ୍ବର 3 ହେଉଛି, 6 ମାସର ପିଲାଙ୍କୁ କରୋନା ଟିକା। 6 ମାସରୁ ଉର୍ଦ୍ଧ୍ୱ ପିଲାଙ୍କୁ ଦିଆଯିବ କରୋନା ଟିକା। 6 ମାସରୁ 5 ବର୍ଷ ପର୍ଯ୍ୟନ୍ତ ପିଲାଙ୍କୁ କରୋନା ଟିକା ଦେବା ପାଇଁ ଅନୁମତି ଦେଇଛି ଆମେରିକା। ଫାଇଜର ଓ ମଡର୍ଣ୍ଣା ଟିକା ପିଲାଙ୍କୁ ଦିଆଯିବ। ସିଡିସିର ଅନୁମତି ପରେ ଟିକାକରଣ ଆରମ୍ଭ ହେବ ବୋଲି ଜଣାପଡ଼ିଛି। ଆସନ୍ତା ସପ୍ତାହରୁ 6 ମାସରୁ 5 ବର୍ଷ ପର୍ଯ୍ୟନ୍ତ ପିଲାଙ୍କୁ ଟିକା ଦିଆଯାଇପାରେ। ପୂର୍ବରୁ ଫାଇଜର ଓ ମଡର୍ଣ୍ଣା ଟିକା ପିଲାଙ୍କୁ ଦେବା ପାଇଁ ଅନୁମତି ଦେଇଥିଲା ଏଫ୍ଡିଏ। ଆମେରିକାରେ କରୋନା ଟିକାକରଣ ଆରମ୍ଭ ହେବା ପାଖାପାଖି ଦେଢ଼ ବର୍ଷ ପରେ ପିଲାଙ୍କୁ ଟିକାକରଣ ପାଇଁ ଅନୁମତି ଦିଆଯାଇଛି। ଆମେରିକାରେ 6 ମାସରୁ 5 ବର୍ଷ ପର୍ଯ୍ୟନ୍ତ ପାଖାପାଖି 1 କୋଟି 80 ଲକ୍ଷ ପିଲା ରହିଛନ୍ତି। ଖବର ନମ୍ବର 4। 4 ହେଉଛି, ଦୁବାଇରେ ହେବ ଓଡ଼ିଶା ନିବେଶକ ସମ୍ମିଳନୀ। ବିଦେଶ ଯିବେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ଆସନ୍ତା 29ରେ ଦୁବାଇର ନିବେଶକ ସମ୍ମିଳନୀରେ ମୁଖ୍ୟମନ୍ତ୍ରୀଙ୍କ ଯୋଗଦେବାର କାର୍ଯ୍ୟକ୍ରମ ରହିଛି। ଓଡ଼ିଶା ସରକାର ଏବଂ ଫିକି ଦ୍ୱାରା ଏହି କାର୍ଯ୍ୟକ୍ରମ ଆୟୋଜନ ହେବ। 2 ଘଣ୍ଟା ଧରି ନିବେଶକଙ୍କ ସହ ଆଲୋଚନା କରିବେ ମୁଖ୍ୟମନ୍ତ୍ରୀ। ପରେ ରୋମରେ ଅନୁଷ୍ଠିତ ହେବାକୁ ଥିବା ୱାର୍ଲଡ ଫୁଡ୍ କାର୍ଯ୍ୟକ୍ରମରେ ମୁଖ୍ୟମନ୍ତ୍ରୀଙ୍କୁ ସମ୍ବୋଧନ କାର୍ଯ୍ୟକ୍ରମ ରହିଛି। ଭାଟିକାନ ସିଟିରେ ପୋପଙ୍କୁ ସାକ୍ଷାତ କରିବାର ସମ୍ଭାବନା ମଧ୍ୟ ରହିଛି। ୱାର୍ଲଡ ଫୁଡ୍ କାର୍ଯ୍ୟକ୍ରମରେ ମୁଖ୍ୟମନ୍ତ୍ରୀ ରାଜ୍ୟର କୃଷି, ଖାଦ୍ୟ ନିରାପତ୍ତା ଏବଂ ବିପର୍ଯ୍ୟୟ ପ୍ରଶମନର ରୂପାନ୍ତରଣ କ୍ଷେତ୍ରରେ ଓଡ଼ିଶାର ଉଦ୍ୟମ, ସାମର୍ଥ୍ୟ ଓ ସଫଳତା ଅନ୍ୟମାନଙ୍କ ପାଇଁ କିଭଳି ଅନୁକରଣ ହୋଇପାରିଛି, ସେ ନେଇ ନିଜ ଅନୁଭୂତି ଓ ଉପଲବ୍ଧି କରିବେ। ଖବର ନମ୍ବର 5। ଖବର ନମ୍ବର 5 ହେଉଛି, ଯୁକ୍ତ 2 ମୂଲ୍ୟାୟନରେ ବିଳମ୍ବ, ଆସୁନାହାନ୍ତି 30% ଅଧ୍ୟାପକ। ଯୁକ୍ତ 2 ଖାତା ମୂଲ୍ୟାୟନ ବିଳମ୍ବ ହେବ। ନିର୍ଦ୍ଧାରିତ ସମୟରେ ଖାତା ଦେଖା ସରିବ ନାହିଁ। ଉଚ୍ଚ ମାଧ୍ୟମିକ ଶିକ୍ଷା ପରିଷଦ ଦ୍ୱାରା ଧାର୍ଯ୍ୟ ସମୟ ତଥା ଜୁନ୍ 23 ଡେଇଁଯିବ। ଏମିତିକି ଜୁଲାଇ ପ୍ରଥମ ସପ୍ତାହ ସୁଦ୍ଧା ଖାତା ଦେଖା ସରିବା ନେଇ ମଧ୍ୟ ଆଶଙ୍କା ପ୍ରକାଶ ପାଇଛି। କାରଣ ଜୁନ୍ 13 ସୁଦ୍ଧା ସରିବାକୁ ଥିବା ପ୍ରଥମ ପର୍ଯ୍ୟାୟ ମୂଲ୍ୟାୟନ ଏବେ ବି ଜାରି ରହିଛି। ତେଣୁ ଦ୍ୱିତୀୟ ପର୍ଯ୍ୟାୟରେ ଖାତା ମୂଲ୍ୟାୟନ ଏପର୍ଯ୍ୟନ୍ତ ଆରମ୍ଭ ହୋଇପାରିନାହିଁ। ପାଖାପାଖି 7 ଦିନ ବିଳମ୍ବରେ ମୂଲ୍ୟାୟନ ଚାଲୁଥିବାରୁ ସମସ୍ତ ବିଷୟରେ ଖାତା ଦେଖା ଶେଷ ହେଲା ବେଳକୁ ଜୁଲାଇ ମାସ ହୋଇଯିବା ନେଇ ସିଏଚ୍ସିର ଜଣେ ବରିଷ୍ଠ ଅଧିକାରୀ କହିଛନ୍ତି। ଖବର ନମ୍ବର 6। ଖବର ନମ୍ବର 6 ହେଉଛି, ଓଡ଼ିଶାରେ ଖୁବ୍ ଶୀଘ୍ର ଆରମ୍ଭ ହେବ କଫି ମିଶନ, ନିଷ୍ପତ୍ତି ନେଲା ଉଦ୍ୟାନ କୃଷି ବିଭାଗ। ରାଜ୍ୟବାସୀମାନଙ୍କ ପାଇଁ ଏକ ଖୁସି ଖବର। ଖୁବ୍ ଶୀଘ୍ର ରାଜ୍ୟରେ ଏକ କଫି ମିଶନ ଆରମ୍ଭ ହେବାକୁ ଯାଉଛି। ମିଲେଟ୍ ମିଶନ ସହ ରାଜ୍ୟ ଉତ୍ପାଦନ କୃଷି ବିଭାଗ ଏନେଇ ବୁଝାମଣା କରିଛି। ବିଭାଗ ପକ୍ଷରୁ ନିଆଯାଇଥିବା ପଦକ୍ଷେପ ବିଷୟରେ ରାଜ୍ୟ ସରକାରଙ୍କ ନିକଟରେ ଉପସ୍ଥାପନ କରାଯିବା ପରେ ପ୍ରକଳ୍ପ ପ୍ରକ୍ରିୟା ଆରମ୍ଭ ହେବ ବୋଲି ଜଣାପଡ଼ିଛି। ତେବେ କୋରାପୁଟ କଫିର ପ୍ରସାର ପାଇଁ ରାଜ୍ୟ ସରକାର 7 ବର୍ଷ ତଳୁ ପ୍ରକ୍ରିୟା ଆରମ୍ଭ କରିଥିଲେ। ଏହା ମଧ୍ୟରେ ନାମୀଦାମୀ କମ୍ପାନୀ କୋରାପୁଟରୁ କଫି ସଂଗ୍ରହ କରିବା ନେଇ ଉଦ୍ୟୋଗୀଙ୍କ ସହ ଯୋଗାଯୋଗ କରୁଛନ୍ତି। ଖବର ନମ୍ବର 7। ଖବର ନମ୍ବର 7 ହେଉଛି, ଆଗାମୀ ରଥଯାତ୍ରା ପାଇଁ ଆଜି ମୁଖ୍ୟମନ୍ତ୍ରୀଙ୍କ ଅଧ୍ୟକ୍ଷତାରେ ବସିବ ସ୍ୱତନ୍ତ୍ର ସମନ୍ୱୟ କମିଟି ବୈଠକ। ଏହି ଶେଷ ସମୟ କମିଟି ବୈଠକ ଦିନ 11:30ରେ ପୁରୀ ଟାଉନ୍ ହଲ୍ରେ ଅନୁଷ୍ଠିତ ହେବ। ମୁଖ୍ୟମନ୍ତ୍ରୀ ଭିଡ଼ିଓ କନଫରେନ୍ସ ମାଧ୍ୟମରେ ଏହି ବୈଠକରେ ଯୋଗଦେବେ। ବୈଠକରେ ରଥଯାତ୍ରା ପାଇଁ ସବୁ ବିଭାଗର ପ୍ରସ୍ତୁତିର ସମୀକ୍ଷା କରାଯିବ। ବିଶେଷ କରି ରଥ ନିର୍ମାଣ, ରାସ୍ତାଘାଟ ମରାମତି, ବିଦ୍ୟୁତ ଓ ପାନୀୟ ଜଳ ଯୋଗାଣ, ପରିବହନ, ଯୋଗାଯୋଗ, ଖାଦ୍ୟ ଯୋଗାଣ, ସ୍ୱାସ୍ଥ୍ୟ, ସୂଚନା ଓ ଲୋକସମ୍ପର୍କ ବିଭାଗ ସମସ୍ତ ପ୍ରସ୍ତୁତି ସମ୍ପର୍କରେ ମୁଖ୍ୟମନ୍ତ୍ରୀ ଅବଗତ କରାଯିବ ବୋଲି ଗତ ତିନିଟି ବୈଠକରେ ନିଷ୍ପତ୍ତି ନିଆଯାଇଛି। ଖବର ନମ୍ବର 8। ଖବର ନମ୍ବର 8 ହେଉଛି, ଆଜି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ମା ହୀରାବେନ ମୋଦି 100 ବର୍ଷରେ ପଦାର୍ପଣ କରିଛନ୍ତି। ମାଙ୍କ ଜନ୍ମଦିନ ଅବସରରେ ଆଶିଷ ଭିକ୍ଷା କରିବା ଲାଗି ପ୍ରଧାନମନ୍ତ୍ରୀ ମୋଦି ମଧ୍ୟ ଗାନ୍ଧୀନଗରସ୍ଥିତ ବାସଭବନରେ ପହଞ୍ଚିଛନ୍ତି। ଆଜି ବଡ଼ ସକାଳୁ ପ୍ରଧାନମନ୍ତ୍ରୀ ମୋଦି ଗାନ୍ଧୀନଗର ସହର ଉପକଣ୍ଠସ୍ଥିତ ରେସାନ ଗାଁରେ ଥିବା ସାନ ଭାଇ ପଙ୍କଜ ମୋଦିଙ୍କ ଘରେ ମାଙ୍କୁ ଦେଖା କରି ତାଙ୍କ ପାଦ ଧୋଇଦେବା ପରେ ଆଶୀର୍ବାଦ କାମନା କରିଥିଲେ।
ଟ୍ୱିଟରରେ ସେୟାର ହୋଇଥିବା ଫଟୋରେ ଦେଖାଯାଉଛି, ପ୍ରଧାନମନ୍ତ୍ରୀ ମୋଦି ଚଟାଣରେ ବସି ମାଙ୍କ ବନ୍ଦାପନା କରୁଛନ୍ତି। ଏବେ ଦେଖିବା ଖବର ନମ୍ବର 9। ଖବର ନମ୍ବର 9 ହେଉଛି, ଅଗ୍ନିବୀରଙ୍କ ପାଇଁ ବଡ଼ ଘୋଷଣା। ଅର୍ଦ୍ଧସାମରିକ ବଳରେ ମିଳିବ 10% ସଂରକ୍ଷଣ। କେନ୍ଦ୍ର ସରକାରଙ୍କ ଦ୍ୱାରା ସେନାରେ ନିଯୁକ୍ତି ପାଇଁ ଘୋଷିତ ଅଗ୍ନିପଥ ଯୋଜନାର ପ୍ରତିବାଦ ସାରା ଦେଶରେ ଦେଖିବାକୁ ମିଳିଛି। ଏହାରି ମଧ୍ୟରେ ଆଜି ଅଗ୍ନିପଥକୁ ନେଇ ବଡ଼ ଘୋଷଣା କରିଛନ୍ତି କେନ୍ଦ୍ର ସରକାର। ଏଣିକି ଅର୍ଦ୍ଧସାମରିକ ବଳରେ ମିଳିବ 10% ସଂରକ୍ଷଣ। ଅଗ୍ନିବୀର ଭାବେ 4 ବର୍ଷ କାର୍ଯ୍ୟକାଳ ଶେଷ ପରେ ନିଯୁକ୍ତି ମିଳିବ। ସିଏସ୍ଏଫ୍ ଆଉ ଆସାମ ରାଇଫଲ ନିଯୁକ୍ତିରେ 10% ସଂରକ୍ଷଣ ରହିବ। ଖବର ନମ୍ବର 9। ଖବର ନମ୍ବର 9 ହେଉଛି, ଆଗାମୀ 2ରୁ 3 ଦିନ ମଧ୍ୟରେ ଆହୁରି ସକ୍ରିୟ ହେବ ମୌସୁମୀ। 20 ପରେ ବଢ଼ିବ ବର୍ଷା। ଆଜି 17 ଜିଲ୍ଲାକୁ ୟେଲୋ ୱାର୍ଣ୍ଣିଂ ଜାରି। ଦକ୍ଷିଣ ପଶ୍ଚିମ ମୌସୁମୀ ବାୟୁ ଗତକାଲି ଓଡ଼ିଶା ଛୁଇଁବା ପରେ ଶୁକ୍ରବାର ଦିନ ଓଡ଼ିଶାର ଆଉ କେତେକ ଜିଲ୍ଲାକୁ ଛୁଇଁଛି। ମୌସୁମୀର ଉତ୍ତର ସୀମା ଏବେ ଓଡ଼ିଶାର ଭବାନୀପାଟଣାକୁ ଛୁଇଁଛି। ଆସନ୍ତା 3 ଦିନରେ ମୌସୁମୀ ଆହୁରି ଅଗ୍ରଗତି କରୁଛି। ଆସନ୍ତା 3 ଦିନରେ ଛତିଶଗଡ଼ର ଆଉ କିଛି ଅଂଶ, ବିଦର୍ଭ ଓ ଆନ୍ଧ୍ରପ୍ରଦେଶର ଅବଶିଷ୍ଟ ଅଂଶକୁ ଛୁଇଁବାର ସମ୍ଭାବନା ରହିଛି ବୋଲି ଭାରତୀୟ ପାଣିପାଗ ବିଭାଗ କହିଛି। ଅପରପକ୍ଷରେ ମୌସୁମୀ ବାୟୁ ପ୍ରଭାବରେ ଉପକୂଳ ଓଡ଼ିଶାରେ କିଛି ସ୍ଥାନରେ ବର୍ଷା ଆରମ୍ଭ ହୋଇଛି। ଖବର ନମ୍ବର 10। ଖବର ନମ୍ବର 10 ହେଉଛି, ଶ୍ରୀଲଙ୍କାରେ ପେଟ୍ରୋଲ ଡିଜେଲ ସଙ୍କଟ, ଆଉ 5 ଦିନ ପାଇଁ ରହିଛି ଇନ୍ଧନ। ଘୋର ଆର୍ଥିକ ସଙ୍କଟ ଦେଇ ଗତି କରୁଥିବା ଶ୍ରୀଲଙ୍କା ପେଟ୍ରୋଲ ଡିଜେଲ ସଙ୍କଟ ଦିନକୁ ଦିନ ସାଂଘାତିକ ରୂପ ବନିବାରେ ଲାଗିଛି। 22 ନିୟୁତ ଲୋକଙ୍କୁ ନେଇ ଗଠିତ ଏହି ଦେଶ ବିଗତ 7 ଦଶନ୍ଧି ମଧ୍ୟରେ ସବୁଠାରୁ ଖରାପ ଆର୍ଥିକ ସଙ୍କଟରେ ମୁକାବିଲା କରୁଛି। ଶ୍ରୀଲଙ୍କା ନିକଟରେ ଆଉ ମାତ୍ର 5 ଦିନ ପାଇଁ ଇନ୍ଧନ ବାକି ରହିଛି। ଭାରତରୁ ନୂଆ କ୍ରେଡିଟ୍ ଲାଇନ୍ ମିଳିବା ପରେ ଏବେ ଅଟକିଛି ଦେଶର ଶେଷ ଭରସା। ଏ ସମ୍ପର୍କରେ ଶୁକ୍ରବାର ଶ୍ରୀଲଙ୍କାର ଶକ୍ତି ମନ୍ତ୍ରୀ କାଞ୍ଚନା ବିଜୟଶେଖର କହିଛନ୍ତି ଯେ ଦେଶକୁ ଭାରତରୁ 500 ନିୟୁତ ଡଲାରର କ୍ରେଡିଟ୍ ମିଳିବ ନାହିଁ, ତେବେ ସଙ୍କଟ ଆହୁରି ଗଭୀର ହେବ। ଏହାର ବୈଦେଶିକ ମୁଦ୍ରା ଭଣ୍ଡାରରେ ହ୍ରାସ ଘଟିଛି ଏବଂ ଖାଦ୍ୟ, ଔଷଧ ଏବଂ ଇନ୍ଧନ ସହ ଅତ୍ୟାବଶ୍ୟକ ସାମଗ୍ରୀ ଆମଦାନୀ ପାଇଁ ଶ୍ରୀଲଙ୍କା ସରକାରଙ୍କ ପାଖରେ ଡଲାର ନାହିଁ। ଖବର ନମ୍ବର 11। ଖବର ନମ୍ବର 11 ହେଉଛି, ଫ୍ରାନ୍ସରେ ୟୁପିଆଇ ସେବା ଭାରତ ପାଇଁ ବଡ଼ ସଫଳତା। ୟୁଏଇ, ଭୁଟାନ ଏବଂ ନେପାଳ ପରେ ଫ୍ରାନ୍ସରେ ମିଳିବ ୟୁପିଆଇ ଏବଂ ରୂପେ କାର୍ଡ ସେବା। ବିଦେଶରେ ୟୁନିଫାଏଡ୍ ପେମେଣ୍ଟସ୍ ଇଣ୍ଟରଫେସ୍ ସେବାର ଚାହିଦା ଢେର ମାତ୍ରାରେ ବୃଦ୍ଧି ପାଉଛି। ସମ୍ପ୍ରତି ସିଙ୍ଗାପୁର, ୟୁଏଇ, ଭୁଟାନ ଏବଂ ନେପାଳରେ ଏହି ସେବା ଉପଲବ୍ଧ ଥିବାବେଳେ ଏବେ ଏଥିରେ ଯୋଡ଼ି ହେବାକୁ ଯାଉଛି ଫ୍ରାନ୍ସ। କେନ୍ଦ୍ର ଯୋଗାଯୋଗ ମନ୍ତ୍ରୀ ଅଶ୍ୱିନୀ ବୈଷ୍ଣବ ଘୋଷଣା କରିଛନ୍ତି ଯେ ଖୁବ୍ ଶୀଘ୍ର ଫ୍ରାନ୍ସରେ ୟୁପିଆଇ ଏବଂ ରୂପେ କାର୍ଡ ସେବା ଉପଲବ୍ଧ ହେବ। ଏଥିପାଇଁ ନ୍ୟାସନାଲ ପେମେଣ୍ଟସ୍ କର୍ପୋରେସନ୍ ଅଫ୍ ଇଣ୍ଡିଆର ଇଣ୍ଟରନ୍ୟାସନାଲ ଆର୍ମ ଫ୍ରାନ୍ସର ଲାଇରା ନେଟୱାର୍କ ସହ ଅନୁବନ୍ଧିତ ହୋଇଛି। ଖବର ନମ୍ବର 12। ଖବର ନମ୍ବର 12 ହେଉଛି, ଏଣିକି ଭୋଟର ଆଇଡିକୁ ଆଧାର ସହିତ ଲିଙ୍କ କରିବାକୁ ପଡ଼ିବ। ସରକାର ଜାରି କଲେ ବିଜ୍ଞପ୍ତି। ଭୋଟର ଆଇଡି ସହିତ ଆଧାର କାର୍ଡକୁ ଲିଙ୍କ କରିବାକୁ ନିଷ୍ପତ୍ତି ନେଇଛନ୍ତି କେନ୍ଦ୍ର ସରକାର। ଶୁକ୍ରବାର ଏନେଇ ସରକାରୀ ସୂଚନା ଦେଇଛନ୍ତି। ଏହା ମାଧ୍ୟମରେ ଭୋଟର ଲିଷ୍ଟକୁ ସ୍ୱଚ୍ଛ କରିବାକୁ ଏବଂ ଯୁବ ମତଦାତାଙ୍କୁ ଗୋଟିଏ ବର୍ଷରେ ଚାରିଥର ନାମ ପଞ୍ଜୀକରଣ କରିବାର ସୁଯୋଗ ମିଳିବ। ପୂର୍ବରୁ ପାନ୍ କାର୍ଡ ସହିତ ଆଧାର ସଂଯୋଗ ବାଧ୍ୟତାମୂଳକ ଥିବାବେଳେ ଏବେ ଭୋଟର ଆଇଡି ସହ ଆଧାର ସଂଯୋଗ କରିବାକୁ ପଡ଼ିବ। ଏଥିସହ ନିର୍ବାଚନ ସମ୍ବନ୍ଧୀୟ ସାମଗ୍ରୀ ସଂରକ୍ଷଣ ତଥା ସୁରକ୍ଷା ବାହିନୀ ଏବଂ ନିର୍ବାଚନ କର୍ମଚାରୀଙ୍କ ପାଇଁ ଆୟୋଗ ବର୍ତ୍ତମାନ ଯେକୌଣସି ସ୍ଥାନ ଦାବି କରିପାରିବ। ସଂସଦରେ ପାରିତ ହୋଇଥିବା ନିର୍ବାଚିତ ଅଧିନିୟମ 2021 ଅନୁଯାୟୀ ବିଜ୍ଞପ୍ତି ଜାରି କରାଯାଇଛି। ଖବର ନମ୍ବର 13। 13 ହେଉଛି, ଚିଲିକାରେ ଘାଟ ଭସାପୋଲ ଅନିର୍ଦ୍ଦିଷ୍ଟ କାଳ ପର୍ଯ୍ୟନ୍ତ ବନ୍ଦ। କୃଷ୍ଣପ୍ରସାଦ 35 ମୌଜା କମିଟି ପକ୍ଷରୁ ଚିଲିକାରେ ଘାଟ ଭସାପୋଲ ଅନିର୍ଦ୍ଦିଷ୍ଟ କାଳ ପର୍ଯ୍ୟନ୍ତ ବନ୍ଦ କରାଯିବା ଲାଗି ନିଷ୍ପତ୍ତି ହୋଇଛି। ଗତ ଦ୍ୱିତୀୟ ବାଲିଯାତ୍ରା ତଥା ପଣା ପଡ଼ିଆରେ ହୋଇଥିବା ଆଳୁପାଟଣା ଓ ତିତିପ ଗ୍ରାମ ମଧ୍ୟରେ ହୋଇଥିବା ବିବାଦ ବାରମ୍ବାର ଉଗ୍ରରୂପ ନେଉଥିବା ଏବଂ କୃଷ୍ଣପ୍ରସାଦର ଯେକୌଣସି ଲୋକେ ଚିଲିକା ପାର ହେଲେ ସାତପଡ଼ାରେ ଆଳୁପାଟଣା ଲୋକେ ମାଡ଼ ମାରିବା ଭଳି ପରିସ୍ଥିତି ଉପୁଜିଥିଲା। ବାରମ୍ବାର ଏ ସମ୍ପର୍କରେ ପ୍ରଶାସନକୁ ନ ଜଣାଇ ମଧ୍ୟ ତାହାର କୌଣସି ସମାଧାନ ହୋଇନଥିଲା। 2 ଦିନ ତଳେ 35 ମୌଜା କମିଟିର ସମ୍ପାଦକକୁ ଆଳୁପାଟଣାରେ କିଛି ଲୋକ ମାରଧର କରିବା ପରେ ପରିସ୍ଥିତି ଉଗ୍ରରୂପ ନେଇଛି। ଖବର ନମ୍ବର 13। 13 ହେଉଛି, ରାତି 10ଟାରୁ ସକାଳ 6ଟା ସମୟ ମଧ୍ୟରେ କେଉଁଠାରେ ବି ଲାଉଡସ୍ପିକର ବାଜିବ ନାହିଁ ବୋଲି ରାଜ୍ୟ ସରକାରଙ୍କୁ କଡ଼ା ନିର୍ଦ୍ଦେଶ ଦେଇଛନ୍ତି କର୍ଣ୍ଣାଟକ ସରକାର। ଏହି ନିୟମକୁ କଡ଼ାକଡ଼ି ଭାବେ ପାଳନ କରିବା ଉଚିତ, ଯାହାକୁ ସୁନିଶ୍ଚିତ କରିବାର ଦାୟିତ୍ୱ ନେବେ ରାଜ୍ୟ ସରକାର। ଧାର୍ମିକ ସ୍ଥାନ, ପବ୍ ଏବଂ ରେଷ୍ଟୁରାଣ୍ଟ ଇତ୍ୟାଦି ପାଇଁ ଏହି ନିୟମ ଲାଗୁ ହେବ ବୋଲି ହାଇକୋର୍ଟ କହିଛନ୍ତି। ପ୍ରଧାନ ବିଚାରପତି ରିତୁରାଜ ଆୱସ୍ତି ଏବଂ ଜଷ୍ଟିସ୍ ଅଶୋକ ଏସ୍ କିନାଗୀଙ୍କ ଖଣ୍ଡପୀଠ କର୍ତ୍ତୃପକ୍ଷଙ୍କୁ ଏହି ଅଭିଯାନ ଚଳାଇବାକୁ ଏବଂ ଲାଉଡସ୍ପିକରର ଅପବ୍ୟବହାର ଉପରେ ପ୍ରତିବନ୍ଧକ ଲଗାଇବାକୁ ନିର୍ଦ୍ଦେଶ ଦେଇଛି। ଖବର ନମ୍ବର 14। ଖବର ନମ୍ବର 14 ହେଉଛି, ଦମକଳ ଗାଡ଼ି ପାଇଁ ନୂଆ ବ୍ୟବସ୍ଥା। କଟକ, ଖୋର୍ଦ୍ଧାରେ ଲାଗୁ ହେବ ପୋଷ୍ଟପେଡ୍ ଫୁଏଲ୍ କାର୍ଡ। ଅଗ୍ନିଶମ ବିଭାଗ ପାଇଁ ବ୍ୟବହାର ହେଉଥିବା ଗାଡ଼ି ଓ ଏଥିପାଇଁ କିଣାଯାଉଥିବା ଇନ୍ଧନର ସ୍ୱଚ୍ଛତା ଆଣିବା ପାଇଁ 5T ଅଧୀନରେ ରାଜ୍ୟ ଅଗ୍ନିଶମ ବିଭାଗ ଏକ ଗୁରୁତ୍ୱପୂର୍ଣ୍ଣ ନିଷ୍ପତ୍ତି ନେଇଛି।
କଟକ, ଖୋର୍ଦ୍ଧା ଜିଲ୍ଲାକୁ ଏଥିପାଇଁ ପାଇଲଟ ଜିଲ୍ଲା ଭାବେ ନିଆଯାଇଛି। ଦୁଇ ଜିଲ୍ଲାରେ ବ୍ୟବହାର ହେଉଥିବା ଅଗ୍ନିଶମ ବିଭାଗ ଗାଡ଼ି ପାଇଁ ଏମ୍ଭି ଫ୍ଲିଟ୍ କାର୍ଡ ବା ପୋଷ୍ଟପେଡ୍ ଫୁଏଲ୍ କାର୍ଡକୁ ବ୍ୟବହାର ଅନୁମତି ମିଳିଛି। ଦୁଇ ଜିଲ୍ଲାରେ ଏହା ସଫଳ ହେଲେ ଅନ୍ୟ ଜିଲ୍ଲାରେ ଏହାକୁ ଲାଗୁ କରାଯିବ ବୋଲି ଜଣାଯାଇଛି। ଆଜି କଟକସ୍ଥିତ ଅଗ୍ନିଶମ ନିର୍ଦ୍ଦେଶାଳୟରେ ରାଜ୍ୟ ଅଗ୍ନିଶମ ଡିଜି ସନ୍ତୋଷ କୁମାର ଉପାଧ୍ୟାୟ ଓ ଆଇସିଏଲ୍ର ବରିଷ୍ଠ ଅଧିକାରୀମାନଙ୍କୁ ନେଇ ଏକ ଗୁରୁତ୍ୱପୂର୍ଣ୍ଣ ବୈଠକରେ ଏଭଳି ନିଷ୍ପତ୍ତି ନିଆଯାଇଛି। ଖବର ନମ୍ବର 16। ଖବର ନମ୍ବର 16 ହେଉଛି, ଓଡ଼ିଶାର 1000 ପିଲାଙ୍କୁ ନିଯୁକ୍ତି ଦେବ ଏଚ୍ସିଏଲ୍, ଦ୍ୱାଦଶ ପାସ୍ ଛାତ୍ରଛାତ୍ରୀଙ୍କ ପାଇଁ ସୁଯୋଗ। ଦେଶର ଅଗ୍ରଣୀ IT company NCL technologies ଚଳିତ ବର୍ଷ ରାଜ୍ୟରୁ 1000 ଛାତ୍ରଛାତ୍ରୀଙ୍କୁ ନିଯୁକ୍ତି ଦେବା ଲକ୍ଷ୍ୟ ରଖିଛି। ଦ୍ୱାଦଶ ଶ୍ରେଣୀ ପାସ୍ କରିଥିବା ଛାତ୍ରଛାତ୍ରୀମାନଙ୍କୁ ନିଯୁକ୍ତି ସୁଯୋଗ ପ୍ରଦାନ କରିବା ଲାଗି ଏହା ଟେକ୍ବି ନାମକ କାର୍ଯ୍ୟକ୍ରମ ଘୋଷଣା କରିଛି। ଏହି କାର୍ଯ୍ୟକ୍ରମରେ କମ୍ପାନୀ ରାଜ୍ୟର ବିଭିନ୍ନ ସହର ଯଥା ଭୁବନେଶ୍ୱର, ରାଉରକେଲା, ବ୍ରହ୍ମପୁର, ସମ୍ବଲପୁର, କୋରାପୁଟ ଓ କଟକରେ ସାକ୍ଷାତକାର।